ଆମର ପ୍ରିୟ ମନ୍ତ୍ରୀ ପଛରେ, ସେତେବେଳକୁ ଏମଏଲଏ ଥିଲେ, ମୋ ପଛରେ ବସୁଥିଲେ, ଦାଦା ଚଲା ଆମେ ତମ ସାଙ୍ଗରେ ଅଛୁ ବୋଲି କହୁଥିଲେ। ଲଗାତାର ତମ ହସରେ ତ ସବୁ ଫସି ଯାଇଛନ୍ତି,
ମାଣିକେଶ୍ୱରୀ ଆଶୀର୍ବାଦ ଅଛି, ମା ମାଣିକେଶ୍ୱରୀ।
ବୁଝିଲେ କି ନା? ନା କି ତମ ହସରେ ବିଧାନସଭାରେ ସିଏ ହସିଲା ବେଳକୁ କେତେ ଅଛନ୍ତି ଖାଲି ଏମିତି ଦେଖିକିରି କହିଛନ୍ତି। ସେ ଯାହା ହଉ, ବଡ଼ ଖୁସିର କଥା, ତମେ ଆସିଲ। ମନ୍ତ୍ରୀ ହେଲା ପରେ ଆମେ ତମକୁ ସ୍ୱାଗତ କରୁଛୁ। ଆମ ଜିଲ୍ଲାକୁ ଆସିଲ, ଏମିତି ମଝିରେ ମଝିରେ ଆସୁଥ। ଆମେ ଦଳଗତ ନିର୍ବିଶେଷରେ ତମକୁ ସବୁବେଳେ ଆମେ ସ୍ୱାଗତ କରିବୁ ଆମ କେବିକେ ମନ୍ତ୍ରୀ ହିସାବରେ। ନାଇଁ ନାଇଁ, କଣ ପୁତୁରା? ଆରେ ପାଟିରେ କଣ ଅଛି? ଲଗାଇଲେ ଏଠି, ଲଗାଇଲେ ଏଠି, ପକାପଟି, ସେ କଥା ନାହିଁ। ପାଟିରେ କିଛି ନାହିଁ, ଆଗେ ମାଟି ତାପରେ ପାଟି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ବହୁତ ଲୋକ ଜମା ହେଇଛୁ ଏଇଠି, କଳାହାଣ୍ଡିର ଲୋକ ବି ଜମା ହେଇଛନ୍ତି
ଜୟ କଳାହାଣ୍ଡି।
ବିଭିନ୍ନ ଜାଗାରେ। ଜୟ କୋରାପୁଟ। ବିଭିନ୍ନ ଜାଗାରୁ ଏଠି ଆସିଛନ୍ତି। ବିଶେଷ କରି ମୋର ଗୋଟେ ବିଧାନସଭାରେ ସବୁଠୁ ବଡ଼ ସପୋର୍ଟର ମୋର ପ୍ରିୟ ସାନ ଭାଇ ଶ୍ରଦ୍ଧେୟ ମାନ୍ୟବର ମନ୍ତ୍ରୀ, କେବିକେ ଅଞ୍ଚଳର ଗର୍ବ ଆଉ ଗୌରବ, ସେ ଆଉ କିଏ ନୁହନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମହୋଦୟ। ମୋ ପୁତୁରା ଗୋଟେ 5000 ଲୋକ ପାଇଁ ମିଟିଂ କରୁଥିଲା। ମୋ ଭାଇନା ଥିଲା, ମିଟିଂ ସବୁ ଆରେଞ୍ଜ କରିଥିଲା, ମିଟିଂ କରିଥିଲା। ସେ ମିଟିଂ ମୁଁ ସିଧା ଗଲି, ଚଢ଼ିଲି ଷ୍ଟେଜରେ, ମୁଁ କହିଲି ଆମେ ଦାଦି ପୁତୁରା ଲଢ଼େଇ, ତମେ ଯାହାକୁ ଭୋଟ ଦଉଛ ଦୋ, ହେଲେ ଦୋ, ନହେଲେ ଠୋ ବୋଲି କହିଲି। ମୁଁ ଜିତିଥିଲି, ସେ ହାରିଥିଲା, କିନ୍ତୁ ଆମ ଭିତରେ କେବେ ଆନ୍ତରିକତା ଖରାପ ନାହିଁ କି ଇଏ ବିଜେଡି ବିଜେପି ଇଏ କଂଗ୍ରେସ ନାହିଁ। ସ୍ୱାଗତ କରିବି। ସେ କଳାହାଣ୍ଡି କୋରାପୁଟ ଇଏ କେବିକେ ଅଞ୍ଚଳର ଆମେ ସମସ୍ତେ ଗୋଟେ।
ହଁ, KBK is one.
KBK is one. ଯେତେବେଳେ ମୁଁ ବିଧାନସଭାରେ କୁହେ, କେବିକେ କଥା ଆରମ୍ଭ କରେ, ଆମର ପ୍ରିୟ ମନ୍ତ୍ରୀ ପଛରେ, ସେତେବେଳକୁ ଏମଏଲଏ ଥିଲେ, ମୋ ପଛରେ ବସୁଥିଲେ, ଦାଦା ଚଲା ଆମେ ତମ ସାଙ୍ଗରେ ଅଛୁ ବୋଲି କହୁଥିଲେ। ଲଗାତାର ଆମେ ସମସ୍ତେ ମିଶିକିରି ଯଦି କେବିକେ ଅଞ୍ଚଳର ବିକାଶ ପାଇଁ ଯଦି ଲଢ଼େଇ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପାରିବା।
କରିବା।
ଯେତେବେଳେ କେବିକେ ଏଇଠି ବି ଅଛନ୍ତି, ଆମର ପୁରୁଣା ବନ୍ଧୁମାନେ ଅଛନ୍ତି, ଯେତେବେଳେ କେବିକେ ପାଇଁ ଆନ୍ଦୋଳନ କରୁଥିଲୁ, ମୁଁ ଆବାହକ ଥିଲି। କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଶରତ ପଟ୍ଟନାୟକ ଆମର ଚେୟାରମ୍ୟାନ ଥିଲେ, ଆବାହକ ଥିଲି। 500 ପିଲା ଯାଇଥିଲୁ, ଦିଲ୍ଲୀ ଯାଇଥିଲୁ, ଯନ୍ତ୍ର ମନ୍ତ୍ରରେ ଆନ୍ଦୋଳନ କରୁଥିଲୁ କେବିକେ ଅଞ୍ଚଳରେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ, ମେଡିକାଲ ପାଇଁ, ଟ୍ରେନ୍ କୋରାପୁଟ ଆସୁନଥିଲା, ଟ୍ରେନ୍ ପାଇଁ, ବିଭିନ୍ନ ସମସ୍ୟା ପାଇଁ ଆମେ ଆନ୍ଦୋଳନ କରୁଥିଲୁ। ସମସ୍ତେ ଏକଜୁଟ ହୋଇଥିଲୁ। ସେତେବେଳେ ବିଜୁ ଜନତା ଦଳର ଏଇଠି ନେତା ଥିଲା ସତ୍ୟ ଅଧିକାରୀ, ସିଏ ବି ଯାଇଥିଲେ। ଆମେ ସମସ୍ତଙ୍କୁ ଡାକିଥିଲୁ। ବିଜି ଏବେ ଯୋଉ ବିଜେଡିରେ ମୋର ସାନ ଭାଇ ବିଜି ଅଛି, ସିଏ ବି ଯାଇଥିଲା। ସମସ୍ତେ ଆମେ ଏକତ୍ରିତ ହେଇକି ଲଢ଼େଇ କରିଥିଲୁ, ଯାହାଦ୍ୱାରା କି ଆଜି ଆମେ ସଫଳ ହେଇଛେ। ଆଜି କଳାହାଣ୍ଡିରେ ବି ମେଡିକାଲ କଲେଜ ହେଇଛି। ସେ ଯାହା ହଉ, ଏଇଟା ଗୋଟେ ପ୍ରେମର କଥା, ଏଇଟା ଗୋଟେ ଆନନ୍ଦର କଥା। ଆମର ଏଇଠି ଟାଟା ସୋରୁମ ଖୋଲା ହେଇଛି। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଏ ଟାଟା ସୋରୁମର ଉତ୍ତରୋତ୍ତର ଉନ୍ନତି ହଉ। ଗୋଟେ ଜିନିଷ ମୁଁ ଆପଣଙ୍କୁ ସବୁ ବ୍ୟବସାୟୀ ମାନେ ଏଠି ବହୁତ ଅଛନ୍ତି, ଗୋଟେ କଥା ମୁଁ କହିବି, ସହରର ବିକାଶ ଘଟିବ, ଏଇ ଟାଉନର ବିକାଶ ଘଟିବ, ଜିଲ୍ଲାର ବିକାଶ ଘଟିବ। ବ୍ୟବସାୟୀମାନଙ୍କୁ ରାତି ଅଧରେ ଆମେ ଯଦି ଫୋନ କରିକି ମା ମାଉସୀ ଗାଳି କରିବା, ତାଙ୍କୁ ଯଦି ପଇସା ମାଗିବା, ତାକୁ ଯଦି ହରଣ ହରକତ କରିବା, ତାହେଲେ ବ୍ୟବସାୟୀମାନେ ରହିବେନି ଏଇଠି। କିଏ ରାୟପୁର ଅଧେ ପଳେଇଲେଣି ତ କିଏ ବିଶାଖାପାଟଣା ଅଧେ ଗଲେ। ବର୍ତ୍ତମାନ ତାଙ୍କେ ଏବେ ଷ୍ଟେବୁଲ ଅଛନ୍ତି। ଯାହା ମୋ ସୌଭାଗ୍ୟ, ମୋ ନିର୍ବାଚନ ମଣ୍ଡଳୀକୁ ଟାଟା ମୋଟର୍ସର ଲଙ୍କେଶ୍ୱରୀ, ଗୋଟେ ଆମ ମାଆଙ୍କ ନାଁ ହେଲା ଲଙ୍କେଶ୍ୱରୀ, ଠାକୁରାଣୀ ମା ଆମର ଲଙ୍କେଶ୍ୱରୀ ନାମରେ ଏଠି ନାମିତ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ସଂକଳ୍ପବଦ୍ଧ। ଆପଣ ଯେତେ ବ୍ୟବସାୟୀ ଅଛନ୍ତି, ତାଙ୍କର ଯେତେବେଳେ ଯେଉଁ ଅସୁବିଧା ଭଲ ମନ୍ଦ ହେବ, ମୁଁ ତ କହିଛି, ଆଗେ ଜିଏସଟି ନଥିଲା, ମୁଁ ଡାକିଥିଲି ସେ ସେଲ୍ ଟ୍ୟାକ୍ସ ଇନକମ୍ ଟ୍ୟାକ୍ସ ବାଲାକୁ ମଧ୍ୟ ନୂଆକରି ଏମଏଲଏ ହେଲେ।
ତମେ ରାତି ଅଧିଆ ଚଢ଼ଉ କରିପାରିବନି। ତମେ ଜାଣିଛ, ଯେତେ ସୁନା ବ୍ୟବସାୟୀ କି ଭିଜିଲାନ୍ସ ମାସକୁ ଚାରିଥର ଲେଖେ ତାଙ୍କୁ ରେଡ୍ କରୁଥିଲେ ଆଉ ତାଙ୍କୁ ସେଟିଂ କରିକି ଛାଡ଼ି ଦଉଥିଲେ। ଏବେ ରେଡ୍ ବନ୍ଦ କରିଦିଅ ବୋଲେ ହବନି, ରେଡ୍ ଫେଡ୍ ନାହିଁ।